ବରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକ ଅନ୍ତର୍ଗତ ରେଙ୍ଗାଲମାଳ ଗ୍ରାମର ପ୍ରମୋଦ ରାଉତ ଏକ ଝିଅକୁ ଅପହରଣ ପରେ ଦୁଷ୍କର୍ମ ମାମଲାରେ ଫସିଥିବା ବିଷୟ ଉପସ୍ଥାପନ କରିଛନ୍ତି ବଡ଼ଗାଁ ବ୍ଲକ ସାମ୍ବାଦିକ ଗଙ୍ଗାଧର ସା। ପୂର୍ବପୁରୁଷ କହିଯାଇଛନ୍ତି, ପ୍ରେମ ବୋଲି ଶବ୍ଦଟି ବଡ଼ ଭୟଙ୍କର। ଜାତି, ବର୍ଣ୍ଣ, ଧନ, ମାନ, କଣା, କୁଜା, ଉଚ୍ଚ ନୀଚ କିଛି ମାନେନା। ଏଣୁ ପୂର୍ବପୁରୁଷ କହିଯାଇଛନ୍ତି, କେବେ ହେଲେ ନିଆଁ ପାଖରେ ଘିଅକୁ ରଖିବ ନାହିଁ। ଯୌବନର ପ୍ରଥମ ପାହାଚରେ ପାଦ ଦେଉ ଦେଉ ଆଜିର ଯୁବା ଭୁଲ କରି ବସୁଛନ୍ତି। ଏଣୁ ଏହି ସମୟଟି ଅତ୍ୟନ୍ତ ଜଟିଳ। ଏହିଭଳି ଏକ ଘଟଣା ଘଟିଯାଇଛି ବଡ଼ଗାଁ ଥାନା ଅନ୍ତର୍ଗତ ରେଙ୍ଗାଲମାଳ ଗ୍ରାମର ପ୍ରମୋଦ ରାଉତ ଘରେ। କିଛିଦିନ ହେଲା ଜଣେ ନାବାଳିକା ନିଜ ଘର ଛାଡ଼ି ଆସି ରହୁ ରହୁ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ସ୍ଥାନୀୟ ଲୋକମାନେ କହୁଥିବା ବେଳେ ନାବାଳିକା ଘରେ ଲୋକ ତାଙ୍କ ଝିଅକୁ ଅପହରଣ କରି ନେଇଛନ୍ତି ବୋଲି ବଡ଼ଗାଁ ଥାନା ଲିଖିତ ଅଭିଯୋଗ କରିବା ଯୋଗୁଁ ପୋଲିସ ତଦନ୍ତ କରୁଥିବା ବେଳେ ପୁନଶ୍ଚ ଝିଅ ଘର ଲୋକ ସୁନ୍ଦରଗଡ଼ ଏସ୍ପିଙ୍କୁ ଅଭିଯୋଗ କରିଛନ୍ତି କି ପ୍ରମୋଦ ରାଉତ ତାଙ୍କ ଝିଅ ସହିତ ଦୁଷ୍କର୍ମ କରିଛି। ଏଣୁ ବର୍ତ୍ତମାନ ଅଭିଯୋଗଟି ଅପହରଣ ମାମଲାରୁ ପରିବର୍ତ୍ତନ ହୋଇ ଦୁଷ୍କର୍ମ ମାମଲାରେ ରୂପାନ୍ତରିତ ହୋଇଥିବା ଜଣାପଡ଼ିଛି। ବର୍ତ୍ତମାନ ବଡ଼ଗାଁ ପୋଲିସ ପ୍ରମୋଦ ରାଉତ ନାମରେ ଏକ ଦୁଷ୍କର୍ମ ମାମଲା ରୁଜୁ କରିଥିବା ଜଣାପଡ଼ିଛି। ବଡ଼ଗାଁ ବ୍ଲକ ସାମ୍ବାଦିକ ଶ୍ରୀ ଗଙ୍ଗାଧର ସାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ପ୍ରେମ ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। Sai Satya News, Sai Satya News, Sai Satya News.